ଶୈବାସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧା ବୁଦ୍ଧ ଇତି ପ୍ରମାଣପଟବଃ କର୍ତ୍ତେତି ନୈୟାୟିକାଃ ଅହର୍ନିତ୍ୟଥ ଜୈନଶାସନରତାଃ କର୍ମେତି ମୀମାଂସକାଃ ସୋऽୟଂ वो विदधातु वाञ्छितफलं त्रैଲୋକ୍ୟନାଥୋ ହୈ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପତାକା ଲାଗି ଦୃଶ୍ୟରେ ଆପଣମାନେ ଦର୍ଶନ କରୁଛନ୍ତି ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଲାଗି କରି ନୀଳାଚଳ ନୀଳାଦ୍ରିନାଥଙ୍କ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦର ଶିଖରରେ ତାଙ୍କର ପ୍ରତିନିତ୍ୟ ଯେଉଁ ଧ୍ୱଜାବନ୍ଧା ସେବା କରନ୍ତି, ସେ ସେବାରେ ସେ ରତ ଅଛନ୍ତି, ପ୍ରଭୁଙ୍କ ସେବାରେ ନିମଗ୍ନ ଅଛନ୍ତି। ଶ୍ରୀମନ୍ଦିର ଶିଖରର ଦିବ୍ୟ ସୁନ୍ଦର ରାମାନନ୍ଦ ଶ୍ରୀ ସମ୍ପ୍ରଦାୟର ତିଳକ ଦୃଶ୍ୟମାନ ହେଉଛନ୍ତି। ଚକ୍ରରାଜଙ୍କର ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନ ଆପଣମାନେ ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛୁ। ପତାକା ଲାଗି ବା ଧ୍ୱଜାବନ୍ଧା, ଯେଉଁ ମନୁଷ୍ୟ ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କରେ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରେ, ତା ଜୀବନରେ ଅନେକ ପ୍ରକାରର ମଙ୍ଗଳ ତାକୁ ପ୍ରାପ୍ତ ହୋଇଥାଏ, ତାର କଲ୍ୟାଣ ହୋଇଥାଏ, ଶୁଭ ହୋଇଥାଏ। ଅଗ୍ନି ପୁରାଣ ଅନୁସାରେ ଏ ଯେଉଁ ଧ୍ୱଜାବନ୍ଧା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଦେଉଳରେ ଧ୍ୱଜାବନ୍ଧା ହେଉଛି। ଏ ଧ୍ୱଜା ବନ୍ଧିବାର ରହସ୍ୟ କ'ଣ? କାହିଁକି ଧ୍ୱଜା ବନ୍ଧାଯାଏ? ମନ୍ଦିର ଉପରେ ଦେଖନ୍ତୁ କେତେ ସୁନ୍ଦର ମନ୍ଦିରର ଶିଖର। ଆହା, ଏଠି ଭକ୍ତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ନେତ୍ରରେ ନେତ୍ର ଛଳ ଛଳ ସଜଳ ନେତ୍ର ପ୍ରଭୁଙ୍କୁ ମନେ ମନେ ଚିନ୍ତା କରି ପଚାରୁଛନ୍ତି, ମା, କିପରି ଭାବରେ ପତାକା ଲାଗି ଧ୍ୱଜା ବନ୍ଧା ହେଉଛି ଏତେ ବିଶାଳ ବଡ଼ ମନ୍ଦିର? ଏହି ତ ବଡ଼ ଠାକୁରଙ୍କର ଅଦ୍ଭୁତ ରୀତି ନୀତି ତାଙ୍କର ବଡ଼ ଦେଉଳରେ। ସତରେ ଜଗନ୍ନାଥ ମହାପ୍ରଭୁ ବିଶ୍ୱରେ ବିରଳ, ଏପରି ଦେବତା, ଏପରି ଠାକୁର ଜଗତରେ ଦେଖିବାକୁ ମିଳନ୍ତି ନାହିଁ। ଏପରି ରୀତିନୀତି ମହାପ୍ରଭୁଙ୍କର। ସତରେ ମହାପ୍ରଭୁ ମହାପ୍ରଭୁ। ଧ୍ୱଜାବନ୍ଧା ଯେତେବେଳେ ଅନୁଷ୍ଠିତ ହୁଏ, ପତାକା ଲାଗି ହୁଏ, ଅନେକ ଭକ୍ତମାନେ ବଡ଼ଦାଣ୍ଡରେ ଛିଡ଼ା ହେଇକରି ଦେଖିବା ପାଇଁ ଆଗ୍ରହର ସହିତ ଛିଡ଼ା ହେଇଥାନ୍ତି ଏବଂ ଦେଖୁଥାନ୍ତି ପତାକା ଲାଗି ଦୃଶ୍ୟକୁ। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଦେଖନ୍ତୁ, କିଏ ଭକ୍ତ ହାତ ଟେକି ଦେଉଛନ୍ତି କି ଜୟ ଜଗନ୍ନାଥ କହୁଛନ୍ତି। ହେ ଅଶରଣ ଶରଣ, ହେ ଅଶରଣ ଶରଣାଗ, ହେ ଅଶରଣ ଶରଣାଗତ, ଆପଣ ହେଉଛନ୍ତି ସର୍ବସ୍ୱ ପ୍ରଭୁ, ଆପଣ ଜଗତର ନାଥ, ଆପଣ ଜଗନ୍ନାଥ। ହେ ମହାପ୍ରଭୁ। ପ୍ରଭୁ ଭକ୍ତ ଆଜି କହୁଛନ୍ତି, ସାହା ଅଛୁ ସଦା ଜାଣିଛି ବୋଲି ମୁଁ ଭୁଲି ଯାଏ ଡର ଭୟ, ସବୁ କିଛି ଛାଡ଼ି ରଖିଛି କେବଳ ତୋ ପାଦ ପଦ୍ମରେ ଲୟ। କାହାକୁ ଦେଇଛୁ ଧନ ଦୌଲତ, କାହାକୁ ମାନ ସମ୍ମାନ, ମତେ ଦେଖାଇଛୁ ଭକତିର ମାର୍ଗ, ଲୋଡ଼ା ନାହିଁ କିଛି ଆନ। ପ୍ରଭୁ, ଲୋଡ଼ା ନାହିଁ କିଛି ଆନ। ଆପଣ ମୋତେ ଆପଣଙ୍କ ଭକ୍ତିର ମାର୍ଗ ଦେଖେଇ ଦିଅନ୍ତୁ, ଆଉ କିଛି ଆବଶ୍ୟକ ନାହିଁ। କେତେ ଭକ୍ତ ଦେଖନ୍ତୁ, କେତେ ଭକ୍ତ।
ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ, ଧ୍ୱଜାବନ୍ଧା ଦୃଶ୍ୟକୁ। ଜଗନ୍ନାଥଙ୍କର ଦେଉଳ ସମ୍ମୁଖରେ ଛିଡ଼ା ହେଇ ବା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶିଖରରେ ପ୍ରତିନିତ୍ୟ ପରିବର୍ତ୍ତନ ହେଉଥିବା ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କଲେ ଜୀବନ ମଙ୍ଗଳମୟ ହୋଇଥାଏ। କୁନି ଭକ୍ତ ଜଣେ କେମିତି କାନ୍ଧ ଉପରେ ବସିକିରି ସିଏ ଦେଖୁଛନ୍ତି। କାଲିଆ ଜେଜେଙ୍କର ବାନା ବନ୍ଧା ହେଉଛି ଦେଉଳ ଉପରେ। ଜେଜେଙ୍କର ଦେଉଳ ଉପରେ ବାନା ବନ୍ଧାର ଦୃଶ୍ୟକୁ ଜଣେ କୁନି ଭକ୍ତ ମଧ୍ୟ ଦେଖନ୍ତୁ। ଭିଡ଼ ଭିତରେ ସିଏ ମଧ୍ୟ ଜୟ ଜଗନ୍ନାଥ ଟିଭିର ପରଦାରେ ଦେଖନ୍ତୁ। ଆହା, କେତେ ଭକ୍ତ, ଆବାଳ ବୃଦ୍ଧ ବନିତା। ଜଗନ୍ନାଥଙ୍କର ଏ ଜଗତ ହେଉଛି ପ୍ରଭୁଙ୍କର। ସେ ଅନାଥର ନାଥ, ମାନେ ଯାହାର ଏଇ ଦୁନିଆରେ କେହି ନାହାନ୍ତି ତାର ପାଇଁ ମଣିମା ମହାବାହୁ ଜଗନ୍ନାଥ ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯାହାର ସ୍ୱାମୀ ସ୍ୱୟଂ ନୀଳାଦ୍ରି ସିଂହ, ନୀଳାଦ୍ରିନାଥ, ତାର ଜୀବନରେ କ'ଣ ବା ଦୁଃଖ ହେଇପାରେ? ତା ଜୀବନରେ କ'ଣ ଦୁଃଖ? ଯାହାର ନାଥ ହେଉଛନ୍ତି ଜଗନ୍ନାଥ, ଯାହାର ସର୍ବସ୍ୱ ଗତିମୁକ୍ତିଦାତା ହେଲେ ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ, ଆହା ହା, କି ସୁନ୍ଦର ଦୃଶ୍ୟ! ନୀଳଚକ୍ର ଏବଂ ପତିତପାବନ ବାନା ବା ଶ୍ରୀମନ୍ଦିରର ଚୂଡ଼ାଦେଶର ଦୃଶ୍ୟ କେତେ ଆନନ୍ଦ ଲାଗେ। ନୀଳାଚଳର ନୀଳ ଆକାଶ, ନୀଳାଦ୍ରି ପର୍ବତ ଉପରେ ବିରାଜିତ ଏ ବଡ଼ ଦେଉଳ, ବଡ଼ ଦେଉଳ। ପ୍ରଭୁ ଆପଣ ନିଶ୍ୱାସରେ, ବିଶ୍ୱାସରେ, ପ୍ରଶ୍ୱାସରେ, ଉଶ୍ୱାସରେ ସର୍ବତ୍ର ଆପଣ ପ୍ରଭୁ। କେଉଁଠି ନାହାନ୍ତି ଆପଣ, ସର୍ବତ୍ର ଅଛନ୍ତି। ତ ମହାପ୍ରଭୁଙ୍କର ଯେଉଁ ପତିତ ପାବନ ବାନା ଆମେ ଦେଖୁଛେ ବା ଯେଉଁ ନିତ୍ୟ ଧ୍ୱଜା ବନ୍ଧା ହେଉଛନ୍ତି, ଧ୍ୱଜା ପରିବର୍ତ୍ତନ ହେଉଛନ୍ତି, ତାଙ୍କର ମହିମା କ'ଣ ନା ଏ ପ୍ରତ୍ୟେକ ଦିନ ପରିବର୍ତ୍ତନ ହୁଅନ୍ତି। ଧ୍ୱଜାବନ୍ଧା ସେବକ, ଚୁନରା ସେବକଙ୍କ ଦ୍ୱାରା ପ୍ରତ୍ୟେକ ଦିନ ଧ୍ୱଜା ପରିବର୍ତ୍ତନ କରାଯାଇଥାନ୍ତି। ଏ ଯେଉଁ ମନ୍ଦିରର ଧ୍ୱଜା, ତାଙ୍କୁ ଦର୍ଶନ କଲେ କେଉଁ ଫଳ ପ୍ରାପ୍ତ ହୋଇଥାଏ? ମନ୍ଦିରର ଏ ଯେଉଁ ଧ୍ୱଜାଙ୍କର ଦର୍ଶନ ଆମେ କରୁଛେ, ଏ ଧ୍ୱଜା ବନ୍ଧା ଦର୍ଶନର ଫଳ କ'ଣ? କି ଫଳ ପ୍ରାପ୍ତ ହୁଏ? ଧ୍ୱଜାବନ୍ଧାକୁ ଦର୍ଶନ କଲେ, ଧ୍ୱଜାବନ୍ଧା ଦୃଶ୍ୟ ଦେଖିଦେଲେ ଆମ ଜୀବନରେ କି ପରିବର୍ତ୍ତନ ଆସେ, କ'ଣ ଲାଭ ହୋଇଥାଏ? ଏବଂ ମନ୍ଦିର ଶିଖରରେ ଏ ଧ୍ୱଜା କାହିଁକି ଲଗାଯାଇଥାଏ, ଆମେ ଜାଣିଛେ ଏ ସମ୍ପର୍କରେ। ଦେଖନ୍ତୁ, ପ୍ରତ୍ୟେକ ମନ୍ଦିର ଉପରେ ଦେଖିବେ ଧ୍ୱଜା ହେଉଛି ମନ୍ଦିରର କ'ଣ ପ୍ରାଣ। ଏବଂ ମନ୍ଦିର ହେଉଛି ଏମିତି ଗୋଟେ ଜାଗା ଯେଉଁଠି ମନ୍ଦିରରେ ପ୍ରବେଶ ଠାରୁ ଧରିକିରି ପ୍ରସ୍ଥାନ ପର୍ଯ୍ୟନ୍ତ, ମନ୍ଦିରରେ ପ୍ରବେଶ ଠାରୁ ଦର୍ଶନ ପର୍ଯ୍ୟନ୍ତ ଅଲଗା ଅଲଗା ନିୟମ ଅଛି। କେବଳ ସେତିକି ନୁହଁ, ମନ୍ଦିର ଭିତରେ ପ୍ରତ୍ୟେକଟି ବସ୍ତୁ ମହତ୍ତ୍ୱପୂର୍ଣ୍ଣ। ଜୀବନରେ ଆମକୁ ଅନେକ ଲାଭ ପ୍ରଦାନ କରନ୍ତି ମନ୍ଦିରର ପ୍ରତ୍ୟେକଟି ବସ୍ତୁ। ପ୍ରତ୍ୟେକଟି ବସ୍ତୁରେ ଅସୀମ ଶକ୍ତି, ଉର୍ଜା ନିହିତ। ଏବଂ ମନ୍ଦିର ଭିତରେ ଆମେ ଯେତେ ସବୁ ଦୃଶ୍ୟ ଦେଖୁ, ତାହା ଆମ ଜୀବନ ଉପରେ ମଧ୍ୟ ପ୍ରଭାବ ପଡ଼େ, ସୁପ୍ରଭାବ ପଡ଼େ। ଶ୍ରଦ୍ଧାର ସହିତ, ଯିଏ ଭାବର ଭକ୍ତିର ସହିତ ଦର୍ଶନ କରନ୍ତି। ଏ ଧ୍ୱଜାବନ୍ଧା, ଧ୍ୱଜା କାହିଁକି ବଡ଼ଦେଉଳ ଉପରେ, କାହିଁକି ମନ୍ଦିର ଉପରେ କାହିଁକି ବାନା? କେଉଁ ଅନାଦି କାଳରୁ ଦେଖନ୍ତୁ, ମନ୍ଦିର ହେଉଛି ଏମିତି ଗୋଟିଏ ଜାଗା, ମନ୍ଦିର ଯେଉଁଠି ଏମିତି ସେ ଗୋଟିଏ ଜାଗା ଯେଉଁଠି ଆମକୁ ମାନସିକ ଶାନ୍ତି ପ୍ରାପ୍ତ ହୁଏ, ଆଧ୍ୟାତ୍ମିକ ସାନ୍ତ୍ୱନାର ପ୍ରାପ୍ତି ହୁଏ ମନ୍ଦିର। ଆଉ ସେଇ ବିଶେଷ ସ୍ଥାନରେ ଭଗବାନଙ୍କ ସହିତ ଆମେ ଯୋଡ଼ି ହେଇଥାଉ। ଅନେକ ସୁନ୍ଦର କାର୍ଯ୍ୟ, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମନ୍ଦିରରେ ହେଇଥାଏ। ମନ୍ଦିରର ଅନେକ ବିଶେଷତା ଅଛି।
ଯେମିତି ମନ୍ଦିରର ଶିଖରରେ, ମନ୍ଦିରର ଶିଖରର ସଂରଚନା ଆଉ ଶିଖର ଉପରେ ଯେଉଁ ଫରଫର ହେଇକରି ଯେଉଁ ବାନା ଉଡ଼ୁଥାଏ, ଯେଉଁ ଧ୍ୱଜା, ସେ ମଧ୍ୟ ମନ୍ଦିରର ଗୋଟେ ସୁନ୍ଦର ଦୃଶ୍ୟଟିଏ, ବାନା ଉଡ଼ୁଥିବାର ଦୃଶ୍ୟ। ଆପଣ ପ୍ରତ୍ୟେକ ମନ୍ଦିରରେ ଏ ଧ୍ୱଜା ଦର୍ଶନ ଅବଶ୍ୟ କରିଥିବେ ଆଉ ଅଲଗା ଅଲଗା ରଙ୍ଗର ଧ୍ୱଜା ଦର୍ଶନ କରିଥିବେ। କେଉଁ ଦେବତାଙ୍କର କେଉଁ ଧ୍ୱଜା ଲାଗିବ, ଏସବୁ ବିଧାନ ଆମ ଶାସ୍ତ୍ରରେ ରହିଛି। ଗଣେଶଙ୍କର କେଉଁ ଦଣ୍ଡ ଲାଗିବ, କେଉଁ ଧ୍ୱଜାର ଚିହ୍ନ କ'ଣ ରହିବ, ବିଷ୍ଣୁଙ୍କର କ'ଣ ରହିବ, ଶିବଙ୍କର କ'ଣ ରହିବ, ସୂର୍ଯ୍ୟଙ୍କର କ'ଣ ରହିବ, ଦୁର୍ଗାଙ୍କର କ'ଣ ରହିବ, ଏସବୁ ବିଧାନ ଅଛି ଶାସ୍ତ୍ରରେ। ପଞ୍ଚଦେବତାଙ୍କର ଅଗ୍ନିପୁରାଣରେ ଏସବୁ ବର୍ଣ୍ଣନା ଅଛି। କେଉଁ ଦେବତାଙ୍କର କେଉଁ ଧ୍ୱଜା ମନ୍ଦିର ଉପରେ ଲାଗିବ, ବନ୍ଧା ହେବ, ଏସବୁ ଅଗ୍ନି ପୁରାଣରେ ଏ ସମ୍ପର୍କରେ ବର୍ଣ୍ଣନା ରହିଛନ୍ତି। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଇଏ ଯେଉଁ ମନ୍ଦିର ଉପରେ ଧ୍ୱଜା, ଯେଉଁ ପତାକା ଉଡ଼ୁଛି, ଇଏ ମନ୍ଦିରର ଆଧ୍ୟାତ୍ମିକ, ଇଏ ହେଉଛି ମନ୍ଦିରର ଚେତନା, ଚେତନାର ଉଚ୍ଚ ଅବସ୍ଥା, ଉଚ୍ଚତମ ଅବସ୍ଥାର ପ୍ରତୀକ ହେଉଛି ଧ୍ୱଜା। ମନ୍ଦିର ଉପରେ ଯେଉଁ ବାନା ଉଡ଼ୁଛି, ଆଉ ଏ ଯେଉଁ ବାନା ଉଡ଼ୁଛି ଫରଫର ହେଇକିରି, ଦେଖନ୍ତୁ ଏଠି କୁମୁଦ ହନୁମାନଙ୍କର ଦର୍ଶନ। କୁମୁଦ ହନୁମାନ, ହନୁମାନ ଏଠି ସର୍ବତ୍ର ହନୁମାନ, ଯୁଆଡ଼େ ଯିବେ ସିଆଡ଼େ ହନୁମାନ। ଧ୍ୱଜାବନ୍ଧା ସେବକ ଆସିଲେ କୁମୁଦ ହନୁମାନଙ୍କର ଆଳତି କରିବେ। ହନୁମାନ ହେଉଛନ୍ତି ଏମିତି ଦିଅଁ, ମାନେ କ'ଣ ହେଇଛି, ଯେତେବେଳେ ଲକ୍ଷ୍ମଣ ମହାରାଜଙ୍କୁ ଶକ୍ତିଭେଦ ହେଇଛି, ଶ୍ରୀ ହନୁମାନ ସଞ୍ଜୀବନୀ ପର୍ବତ ନେଇକରି ଯେତେବେଳେ ଫେରୁଛନ୍ତି, ଲକ୍ଷ୍ମଣଙ୍କର ଚିକିତ୍ସା ହେବ। ଲକ୍ଷ୍ମଣଙ୍କର ଚିକିତ୍ସା ହେଇଛି। ହନୁମାନ ପ୍ରଭୁ ଶ୍ରୀ ରଘୁନାଥଙ୍କ ପାଖରେ ଯାଇକରି ପାଦ ଛୁଇଁକରି ପ୍ରଣାମ କରି ସେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ କହୁଛନ୍ତି, ପ୍ରଭୁ ଆପଣ ମୋତେ ସଞ୍ଜୀବନୀ ଆଣିବାକୁ ନୁହେଁ, ବରଂ ମୋର ଭ୍ରମ ଭଙ୍ଗ କରିବାକୁ ପଠେଇଥିଲେ। ଭଗବାନ ଏ କଥା ଶୁଣିକିରି କହିଲେ, ହନୁମାନ, ଆଏ ହନୁମାନ, କ'ଣ ସେ ଭ୍ରମ? ହେ ହନୁମାନ, କି ଭ୍ରମ? ହନୁମାନ କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ କଥାଟା ହେଉଛି ଏଇଆ ଯେ ମୁଁ ହିଁ ଆପଣଙ୍କର ସବୁଠାରୁ ବଡ଼ ଭକ୍ତ ବୋଲି ଭାବୁଥିଲି, ମୁଁ ହିଁ ସବୁଠୁ ଆପଣଙ୍କର ବଡ଼ ଭକ୍ତ, ବେଶୀ ମୁଁ ରାମ ନାମ ଜପ କରୁଛି ବୋଲି ମୁଁ ଭାବୁଥିଲି, କିନ୍ତୁ ପ୍ରଭୁ ମୁଁ ଭୁଲ। ପ୍ରଭୁ କହିଲେ କି କଥା? ନା ହଁ ପ୍ରଭୁ ମୁଁ ଭୁଲ। ନା ଠିକ କ'ଣ? ନା ମୋ ଠାରୁ ବଡ଼ ଭକ୍ତ ଆହୁରି ଅଛନ୍ତି। ନା ସେ କିଏ? ନା ସେ ତ ହେଉଛନ୍ତି ଭରତ। ହନୁମାନ କହିଲେ, ଯେତେବେଳେ ଭଗବାନଙ୍କୁ ଯେତେବେଳେ ଏ କଥା କହିଛନ୍ତି, ଭଗବାନ କହିଲେ କେମିତି? ହନୁମାନ କହିଲେ, ପ୍ରଭୁ ଯେତେବେଳେ ମୁଁ ସଞ୍ଜୀବନୀ ନେଇକରି ଫେରୁଥିଲି, ଭରତ ମୋତେ ବାଟୁଳି ମାରିଥିଲେ ଏବଂ ମୁଁ ମୂର୍ଚ୍ଛିତ ହେଇକରି ପଡ଼ିଯାଇଥିଲି ତଳେ ଭୂମିରେ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି ପ୍ରଭୁ, ସେ ସଞ୍ଜୀବନୀ ଲୋଡ଼ିଲେ ନାହିଁ କି କୌଣସି ଦୈତ୍ୟକୁ ଡାକିଲେ ନାହିଁ, ସେ କେବଳ ରାମ ନାମ ନେଇକରି କହିଲେ, ଯଦି ମୋର ମନ ବଚନ କର୍ମରେ ଶ୍ରୀରାମଙ୍କ ପ୍ରତି ସତରେ ପ୍ରେମ ଭକ୍ତି ଅଛି, ତେବେ ଇଏ ବାନର ଏବେ ସୁସ୍ଥ ହେଇ ଉଠନ୍ତୁ। ଏତିକି କହିବା ମାତ୍ରେ ମୁଁ ଉଠି ବସିଥିଲି। ତେଣୁ ଦେଖନ୍ତୁ ଏଥିରୁ କ'ଣ ଶିକ୍ଷା ମିଳେ। ଆମେ ଭଗବାନଙ୍କ ନାମ ନଉ, କିନ୍ତୁ ପ୍ରକୃତରେ ଭରସା ଆମେ କରୁନଥାଉ ଭଗବାନଙ୍କୁ। ଆମର ଭରସା ଥାଏ ଝିଅ, ପୁଅ, ଧନ ସମ୍ପର୍କ ଉପରେ, ଘର ବାଡ଼ି, କୋଠା ବିଲ୍ଡିଂ ଆଦି ଆଦି ଇତ୍ୟାଦି। ମୋ ପୁଅ ଝିଅମାନେ ମୋତେ ସାହା ହେବେ, ମୋର ଏତେ ଧନ ସମ୍ପତ୍ତି ଅଛି, ବହୁତ ସମ୍ପର୍କୀୟ ଅଛନ୍ତି। କିନ୍ତୁ ସତ କଥା ହେଉଛି, ଯାହାଙ୍କ ନାମ ଆମେ ଜପ କରୁଛୁ ସିଏ ହିଁ ସବୁକିଛି। ହନୁମାନ ଆଉ ଗୋଟିଏ କଥା କହିଥିଲେ, ଏଇଟା ଆଶ୍ଚର୍ଯ୍ୟ କଥା। ପ୍ରଭୁ କ'ଣ କହିଲେ? ପ୍ରଭୁଙ୍କୁ ହରି ହରି ବୋଲ। ଆଳତୀ ଦର୍ଶନ କରୁଛନ୍ତି କୁମୁଦ ହନୁମାନଙ୍କର ଆଳତୀ। ମନୋଜବମ୍ମା ଋତତୁଲ୍ୟ ବେଗମ ଜିତେନ୍ଦ୍ର।
ଆପଣମାନେ କୁମୁଦ ହନୁମାନଙ୍କର ଆଳତୀ ଦର୍ଶନ କଲେ, କିପରି ଭାବରେ ଧ୍ୱଜାବନ୍ଧା ସେବକ କୁମୁଦ ହନୁମାନଙ୍କୁ ଆଳତୀ କଲେ। କୁମୁଦ ହନୁମାନଙ୍କର ଆଳତୀ ପରେ ପରେ ହିଁ ଧ୍ୱଜା ବନ୍ଧା ହେଇଥାଏ। ହନୁମାନଙ୍କୁ ଉପାସନା କଲେ ସମସ୍ତ ଅମଙ୍ଗଳ ନାଶ ଯାଏ, ସମସ୍ତ ସଙ୍କଟ ହରଣ ହେଇଯାଇଥାଏ। ସଙ୍କଟ କଟେ ମିଟେ ସବ ପୀରା। ସେଥିପାଇଁ ହନୁମାନଙ୍କର ଆଳତୀ। ତ ହନୁମାନଙ୍କର କଥା ଆମେ ଶ୍ରବଣ କରୁଥିଲେ। ହନୁମାନ ଆଉ ଗୋଟେ କଥା ଭଗବାନଙ୍କୁ କହିଥିଲେ ସେଠି, କହିଲେ ପ୍ରଭୁ ବାଣ ଲାଗିଲା ବେଳେ ମୁଁ ପଡ଼ିଗଲି, କିନ୍ତୁ ସଞ୍ଜୀବନୀ ପର୍ବତ ପଡ଼ିଲା ନାହିଁ। କାରଣ ପର୍ବତକୁ ଆପଣ ଉଠେଇ ରଖିଥିଲେ, ମୁଁ ନୁହଁ। ଆମେ ମଧ୍ୟ ଭାବୁଛୁ କ'ଣ, ଘର ମୁଁ ଚଳାଉଛି ନାଇଁ, ପରିବାର ମୋ ଯୋଗୁଁ ଚଳୁଛି, କିନ୍ତୁ ସତ ହେଉଛି ଆମେ ନଥିଲେ ମଧ୍ୟ ସବୁକିଛି ଚାଲିଥାଏ ଆଉ ଚାଲିଥିବ। ଆମେ ମାଧ୍ୟମ, ଆମେ କ'ଣ? ଆମେ ମାଧ୍ୟମ ମାତ୍ର, ଆମେ ନିମିତ୍ତ ମାତ୍ର। ସେଥିପାଇଁ ଦେଖନ୍ତୁ, ଯାହାଙ୍କ ଜୀବନରେ ଅଭିଯୋଗ କମ୍, ସେ ଲୋକ ସବୁଠାରୁ ଅଧିକ ସୁଖୀ। ସବୁ ଭଗବାନ କଲାବାଲା ହେଉଛନ୍ତି ଭଗବାନ, ପ୍ରଭୁ ସବୁ କରୁଛନ୍ତି। ପ୍ରଭୁଙ୍କ ଛଡ଼ା ଆଉ କଲାବାଲା କିଏ ଅଛି? ବାସ୍ତବରେ ପ୍ରଭୁ ହିଁ ସବୁ କରୁଛନ୍ତି। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ପ୍ରସ୍ତୁତ ହେଉଛନ୍ତି, ଯାଇକିରି ଧ୍ୱଜା ଲାଗି କରିବେ, ଧ୍ୱଜା ବାନ୍ଧିବେ। ପ୍ରତ୍ୟେକ ଦିନ ପତାକା ଲାଗି ଧ୍ୱଜା ବନ୍ଧାର ଦୃଶ୍ୟକୁ ଆପଣମାନେ ଦର୍ଶନ କରନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବେ ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ କୁମୁଦ ହନୁମାନଙ୍କର କିପରି ଭାବରେ ଆଳତୀ କଲେ। ହନୁମାନଙ୍କର ଆଳତୀ, ହନୁମାନଙ୍କର ଆଳତୀ, ହନୁମାନଜୀ ମହାରାଜ, ହନୁମାନ, ହନୁମାନଙ୍କ ପରି ଭକ୍ତ କେହି ହେଇନାହାନ୍ତି। ଭକ୍ତ ଶିରୋମଣି, ଭକ୍ତ ରାଜମତି ଧୀର। ତ ମନ୍ଦିରର ଯେଉଁ ଧ୍ୱଜା କଥା ଆମେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ ଧ୍ୱଜାବନ୍ଧାର କଥାକୁ, ଇଏ ମହିମା। ମନ୍ଦିରରେ ଧ୍ୱଜାବନ୍ଧା ଦର୍ଶନ କଲେ, ଦେଖନ୍ତୁ ମନ୍ଦିରର ଧ୍ୱଜା ବିଜୟର ପ୍ରତୀକ। ମନ୍ଦିରର ଧ୍ୱଜାକୁ ଦର୍ଶନ କଲେ, ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କଲେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ପ୍ରାପ୍ତି ହୁଏ। ଭଗବାନ ଜୀବନରେ ବିଜୟ ପ୍ରାପ୍ତି କରାନ୍ତି। କ'ଣ ଗୋଟେ ବଡ଼ କାର୍ଯ୍ୟ ଥିବ, ପ୍ରଭୁଙ୍କ ଦେଉଳରେ ବାନାଟିଏ ବାନ୍ଧିବେ, ପ୍ରଭୁଙ୍କ ଦେଉଳରେ ବାନାଟିଏ ଚଢ଼େଇବେ, ପ୍ରତ୍ୟେକ କ୍ଷେତ୍ରରେ ବିଜୟ ପ୍ରାପ୍ତ ହୋଇଥାଏ, କୀର୍ତ୍ତି ଯଶ ବଢ଼ିଥାଏ। ଆଉ ମାନ୍ୟତା ଅନୁସାରେ ଯେଉଁ ମନୁଷ୍ୟ ମହାପ୍ରଭୁଙ୍କ ଦେଉଳରେ ବାନାଟିଏ ବାନ୍ଧେ ବା ବାନାବନ୍ଧା ଦୃଶ୍ୟକୁ ଦେଖେ, ଦର୍ଶନ କରେ, ପତାକାଲାଗି ଦର୍ଶନ କରେ, ତାର ସେ ସମସ୍ତ ସୁଖକୁ ଭୋଗ କରିକିରି ଅନ୍ତକାଳରେ ପରମ ଗତି ପ୍ରାପ୍ତ ହୁଏ ଆଉ ସୁଖ ସମୃଦ୍ଧିର ପ୍ରାପ୍ତି ହୁଏ। ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କଲେ, ଧ୍ୱଜା ଦର୍ଶନରେ ଘର ଭିତରେ ଦର୍ଶନାର୍ଥୀ ଜୀବନରେ ଧନ ଯଶ ସକାରାତ୍ମକ ଉର୍ଜା ବୃଦ୍ଧି ହୁଏ ଆଉ ସଙ୍କଟରୁ ରକ୍ଷା ମିଳେ। ଧ୍ୱଜାବନ୍ଧା ଦେଖି ଭକ୍ତ ଭାବରେ କାନ୍ଦି ପକାଏ, ଭକ୍ତ କାନ୍ଦି ପକାଉଛନ୍ତି ଜଣେ ଭକ୍ତ। ଦେଖନ୍ତୁ, ପ୍ରଭୁଙ୍କ ଆଗରେ ଏ ଆଖି କେତେବେଳେ ଶୁଖିଲା ନ, ମାନେ ଶୁଖିଲା ନ ଯାଉ। ଯେତେବେଳେ ଆମେ ଆସିବା ପ୍ରଭୁଙ୍କ ପାଖକୁ, ଏତିକି ଡାକିବା, ପ୍ରଭୁ ଏ ଆଖିରୁ ଯେମିତି ହେଲେ ଦିଠୋପା ଲୁହ ଝରାଅ, ଆପଣ ହିଁ ଲୁହ ଝରେଇ ଦିଅନ୍ତି, ଅର୍ଥାତ୍ ସେ ଭାବ ମୋତେ ଦିଅ ହେ ଠାକୁରେ, ଏମିତି ଆପଣଙ୍କ ଆଗରେ ଆଖିରୁ ମୋର ଦିଠୋପା ଅଶ୍ରୁ ଝରି ପଡ଼ୁ, ତୁମ ବଡ଼ଦାଣ୍ଡରେ ଆପଣଙ୍କର ବଡ଼ ଦେଉଳ ଭିତରେ ଆଖିରୁ ଦ୍ୱିଧାର ଲୁହ, ଦିଠୋପା ଲୁହ ଝରି ପଡ଼ୁ ପ୍ରଭୁ, ଆପଣଙ୍କ ପାଖକୁ ଯାଇକରି ଆଖି ଶୁଖିଲା ଶୁଖିଲା ନ ଫେରୁ, ଓଦା ହେଉ ହେ ପ୍ରଭୁ, ଏ ଆଖିକି ଓଦା କରି ଫେରେଇବ, ଏ ଆଖିକି ଶୁଖିଲା ଫେରେଇବନି। ଘରେ ବସି ମଧ୍ୟ ଅନେକ ଭକ୍ତ ଆପଣମାନଙ୍କର ଆଖି ମଧ୍ୟ ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇକରି ବକ୍ଷସ୍ଥଳ ସିକ୍ତ ହେଇଯାଉଛି। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଦେଖନ୍ତୁ ଉପରକୁ ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ପତାକା ଲାଗି କରିବେ, ଧ୍ୱଜା ବାନ୍ଧିବେ। ପତାକା ଲାଗି କରିବା ପାଇଁ ଉପରକୁ ଯାଉଛନ୍ତି କିପରି ଭାବରେ ଦେଖନ୍ତୁ। ଏ ମହିମା ତ ଏ ଧ୍ୱଜାକୁ ଦର୍ଶନ ମାତ୍ର, ଏ ଧ୍ୱଜା ଦର୍ଶନ କଲେ ଏତେ ମହିମା, ଏତେ ପୁଣ୍ୟ ପ୍ରାପ୍ତି ହେଇଥାଏ। ସନାତନ ପରମ୍ପରାରେ ମନ୍ଦିରର ଶିଖରରେ ଯେଉଁ ଧ୍ୱଜା, ଇଏ ଧର୍ମର ପ୍ରତୀକ, ଧର୍ମଧ୍ୱଜା। ଆଉ ଏ ଦେବସ୍ଥାନର ଉଚ୍ଚତାର କେନ୍ଦ୍ରବିନ୍ଦୁ ଯେଉଁଠି ଧ୍ୱଜା ଅଛି, ଯେଉଁ ଧ୍ୱଜାକୁ ଦୂରରୁ ଭକ୍ତଟିଏ ଦର୍ଶନ କରି ମନ୍ଦିରର ପ୍ରଧାନ ଦେବତାଙ୍କ ସମ୍ପର୍କରେ ତାକୁ ସୂଚନା ମିଳେ ଧ୍ୱଜାକୁ ଦର୍ଶନ କରି। ଆମର ସନାତନ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦେବୀ ଦେବତା ତାଙ୍କର ସବୁ ଅଲଗା ଅଲଗା ରଙ୍ଗର ବାନା ବା ପତାକା ରହିଛି ଏବଂ ସେ ପତାକାରେ ଚିହ୍ନ ମଧ୍ୟ ରହିଛି, ସ୍ୱତନ୍ତ୍ର ଚିହ୍ନ। ଏବଂ ପୌରାଣିକ କାଳରେ ଦେବୀ ଦେବତା ନା କେବଳ ଦେବୀ ଦେବତା, ରାଜାମାନଙ୍କର ମଧ୍ୟ ଧ୍ୱଜା ଥିଲା, ମାନେ ନିଜର ପରିଚୟ। ରଥ ଉପରେ ତାଙ୍କର ଧ୍ୱଜା ଲାଗେ, ରାଜା ମହାରାଜାଙ୍କର ରଥ ଉପରେ ଧ୍ୱଜା ଲଗେଇକିରି ଯିବେ। ତ ଦେଖନ୍ତୁ, ଏଇ ଯେଉଁ ପତାକା ଧ୍ୱଜାଙ୍କୁ ଆମେ ଦର୍ଶନ କରୁଛେ, ଯେକୌଣସି ମନ୍ଦିରର ଶିଖରରେ ଲାଗିଥିବା ପତାକା ବା ଧର୍ମଧ୍ୱଜା ଦର୍ଶନ ଯଦି ଆମେ କରୁଛେ, ସେଇ ମନ୍ଦିରର ଯେତେବେଳେ ଆମେ ସେ ମନ୍ଦିରରେ ବିରାଜିତ ଦେବୀ ଦେବତାଙ୍କର ସମାନ ପବିତ୍ର, ମାନେ ଯେଉଁ ପତାକା ଯେମିତି ଦେବତା ମନ୍ଦିର ଭିତରେ ବିରାଜମାନ କରିଛନ୍ତି, ସେତିକି ଯେତିକି ପବିତ୍ର ସେତିକି ପବିତ୍ର ତାଙ୍କର ପତାକା, ତାଙ୍କର ମନ୍ଦିରର ଧ୍ୱଜା। ଧ୍ୱଜା ହେଉଛି ପ୍ରାଣ ଏବଂ ଦେବତାଙ୍କ ସମାନ ପୂଜନୀୟ। ଯଦି କୌଣସି କାରଣ ଯୋଗୁଁ ଆପଣ ମନ୍ଦିର ଭିତରକୁ ଯାଇଛନ୍ତି, ମୁଖ୍ୟ ଦେବତାଙ୍କର ଦର୍ଶନ ହେଇପାରିନି, ଏଠି ଧ୍ୱଜାବନ୍ଧା ସେବକ ଭକ୍ତମାନଙ୍କୁ କହୁଛନ୍ତି, ରେ ହେ ଭକ୍ତଗଣ, ହରିବୋଲ ହୁଳହୁଳି ଦେବାକୁ ସଂକେତ, ହରିବୋଲ ହୁଳହୁଳି ଦେବା ପାଇଁ ଭକ୍ତମାନଙ୍କୁ କହୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଭକ୍ତଗଣ, ଜଗନ୍ନାଥ ଜଗନ୍ନାଥ କୁହ, ଜଗନ୍ନାଥ ଜଗନ୍ନାଥ କୁହ। ଏ ବାର୍ତ୍ତା ସଂକେତ କରୁଛନ୍ତି ଧ୍ୱଜାବନ୍ଧା ସେବକ। ଏବଂ ଆପଣମାନେ ଦେଖନ୍ତୁ କେତେ ଭକ୍ତ, କେତେ ଭକ୍ତ ଆଜି ମହାପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି, ଜଗନ୍ନାଥଙ୍କର ଜୟ ଜୟକାର କରୁଛନ୍ତି। ହେ ପ୍ରଭୁ, ଆପଣ ଜଗତର ଠାକୁର, ଆପଣ ଜଗତର ଠାକୁର ପ୍ରଭୁ, ଆଉ ଆପଣ ହେଉଛନ୍ତି ପ୍ରକୃତ ବନ୍ଧୁ, ଆପଣ ହେଉଛନ୍ତି ପ୍ରକୃତ ସଖା ପ୍ରଭୁ। ଏବଂ ଭଗବାନ ମଧ୍ୟ ବଡ଼ ସୁନ୍ଦର କଥାଟିଏ କହିଲେ। ଭଗବାନ କହୁଛନ୍ତି, ଯେ ପ୍ରାଣୀ ମୋହର ଚରଣେ ଦଣ୍ଡେ ନିମିଷେ ଅବାକ୍ଷଣେ ମନ ନିଶ୍ଚଳ କରେ ଯେବେ, ଜ୍ଞାନ ବୈରାଗ୍ୟ ଲଭେ ତେବେ, ମୋ ପାଦ ଭକ୍ତି ବୋଲି ଧର୍ମ ଦେଖାଏ ଆତ୍ମତତ୍ତ୍ୱ ଜ୍ଞାନ, ହୃଦୟ ଭକତି ଉଦୟ ବୈରାଗ୍ୟ ଜନ୍ମାଏ ବିଷୟ। ଯେତେବେଳେ ଭଗବାନଙ୍କ ପ୍ରତି ପ୍ରେମ ହୋଇଯାଏ, ଆମ ହୃଦୟରେ ବୈରାଗ୍ୟ ଧୀରେ ଧୀରେ ଆପେ ଆପେ ପ୍ରକଟ ହୋଇଯାଏ। ଦେଖନ୍ତୁ ଶ୍ରୀମନ୍ଦିର ଶିଖରର ଅପୂର୍ବ ଦର୍ଶନ, ରାମାନନ୍ଦୀ ଚିତା ତିଳକ ଏବଂ ଧ୍ୱଜାବନ୍ଧା ସେବକ ମାଳାକୃତ ମାଳାତୀତ ପତାକାକୁ ଲାଗି କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ପ୍ରକ୍ରିୟା ଆପଣମାନେ ଜାଣନ୍ତି କେତେ ସମୟ ଲାଗେ ଧ୍ୱଜାବନ୍ଧାର ଯେଉଁ ପ୍ରକ୍ରିୟା ରହିଥାଏ। ତ ଏହି ତ ଭାବ, ଭଗବାନଙ୍କ ପ୍ରତି ପ୍ରେମ ଆସିଯିବ, ମନୁଷ୍ୟ ଜନ୍ମ ପାଇକିରି ପ୍ରଭୁଙ୍କର ହେବାନି, ମନୁଷ୍ୟ ଜନ୍ମ ବୃଥା ହେଇଗଲା। ଆଉ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ହରି ହରି ବୋଲ, ହରି ହରି ବୋଲ। ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ, ଅସ୍ତଗାମୀ ସୂର୍ଯ୍ୟ। ଆମେ ସୂର୍ଯ୍ୟ ଉଦୟ ହେଲେ ଦେଖୁ, କିନ୍ତୁ ଅସ୍ତଗାମୀ ସୂର୍ଯ୍ୟଙ୍କର ଦର୍ଶନର ମଧ୍ୟ ମାହାତ୍ମ୍ୟ ରହିଛି। ସୂର୍ଯ୍ୟ ଅସ୍ତ ହେଉଥିବେ, ସୂର୍ଯ୍ୟଙ୍କୁ ଦର୍ଶନ କଲେ କି ଫଳ ମିଳେ? ସୂର୍ଯ୍ୟନାରାୟଣ ଅସ୍ତ ହେଉଥିବେ, ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ। ସୂର୍ଯ୍ୟ ଯେତେବେଳେ ଭଗବାନ ସୂର୍ଯ୍ୟ ଅସ୍ତ ହେଉଥିବେ, ଦର୍ଶନ କଲେ କି ଲାଭ ମିଳେ? ନା ଅନେକ ଫଳ। କ'ଣ ଫଳ ମିଳେ? ଉଦୟ ସମୟରେ ଦର୍ଶନ କଲେ ଅନେକ ଫଳ ମିଳିଥାଏ ଏବଂ ଅସ୍ତଗାମୀ ଭଗବାନ ସୂର୍ଯ୍ୟଙ୍କର ଦର୍ଶନ ମଧ୍ୟ ଅନେକ ଫଳ ରହିଛି। ନିଶ୍ଚିତ ଭାବରେ ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଉଦୟ, ଅବଶ୍ୟ ସୂର୍ଯ୍ୟଙ୍କର ଦର୍ଶନ କରିବା ଦରକାର। ଅସ୍ତ ଏବଂ ଉଦୟ ସବୁଠାରୁ ଉତ୍ତମ କଥା, ଯେଉଁଟା ଆମକୁ ମାନସିକ ଶାନ୍ତି ପ୍ରାପ୍ତ ହେବ, ଆଧ୍ୟାତ୍ମିକ ଅନେକ ଆଧ୍ୟାତ୍ମିକ ଲାଭ। ଆଧ୍ୟାତ୍ମିକ ମାର୍ଗରେ ଯେଉଁମାନେ ଚାଲୁଛନ୍ତି ସେମାନଙ୍କ ପାଇଁ ଅତି ଉତ୍ତମ ଅସ୍ତଗାମୀ ସୂର୍ଯ୍ୟଙ୍କର ଦର୍ଶନ। ଆଖିର ସମସ୍ତ ରୋଗ ଭଲ କରିଥାନ୍ତି, ଶରୀରରେ ଉର୍ଜା ସ୍ତର ସୁଧୁରିଯାଏ ଅସ୍ତଗାମୀ ସୂର୍ଯ୍ୟଙ୍କର ଦର୍ଶନ କଲେ। ଆମେ ଯେଉଁ ନିଦ୍ରାକୁ ଯାଉଛେ, ନିଦର ଗୁଣବତ୍ତାରେ ବୃଦ୍ଧି ହୁଏ, ଚିନ୍ତା ଦୂର ହୁଏ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ କଲେ। ସୂର୍ଯ୍ୟ ଅସ୍ତ ହେଉଥିବା ଆମେ ଟିକେ ଦେଖିବା, ସୂର୍ଯ୍ୟ ଉଦୟ ବେଳକୁ ଶୋଇଥିବା, ସୂର୍ଯ୍ୟ ଅସ୍ତ ବେଳକୁ ଶୋଇଥିବା, ତାହେଲେ କି ଲାଭ? ମନୁଷ୍ୟ ଜନ୍ମ ଆମକୁ ଯେଉଁ ଭଗବାନ ଦେଇଛନ୍ତି, କେତେ କଷ୍ଟରେ ପ୍ରଭୁ ଦେଇଛନ୍ତି। ଦୁର୍ଲଭ ମନୁଷ୍ୟ ଜନ୍ମ ପାଇ କିମ୍ପାଇ ହେଉ ଭ୍ରମ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନରକଳେବର। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ନରକ ନିସ୍ତାରଣ ଦ୍ୱାର। କେତେ ସୁନ୍ଦର ନୀଳଚକ୍ର, କେତେ ସୁନ୍ଦର ପ୍ରଭୁଙ୍କର ପତିତ ପାବନ ବାନା, କେତେ ସୁନ୍ଦର। ତ ଯଦି କୌଣସି କାରଣ ଯୋଗୁଁ ମନ୍ଦିରରେ ବିରାଜମାନ କରିଥିବା ଦେବୀ ଦେବତାଙ୍କର ଆମେ ଦର୍ଶନୀୟ କରିପାରୁନେ, ତାହେଲେ କ'ଣ ତାର ଉପାୟ କ'ଣ? ବାହାର ହିଁ ମନ୍ଦିରର ଶିଖରରେ ଲାଗିଥିବା ଧର୍ମଧ୍ୱଜାର ପତାକାର ଦର୍ଶନ କରିଦେଲେ ଦେବଦର୍ଶନର ପୁଣ୍ୟଫଳ ସମାନ ଫଳ ପ୍ରାପ୍ତ ହୋଇଥାଏ। ଧର୍ମଧ୍ୱଜାର ଦର୍ଶନ ହିଁ ମନ୍ଦିର ଭିତରେ ବିରାଜମାନ କରିଥିବା ଦେବତାଙ୍କର ପୂଜାର ପୁଣ୍ୟଫଳ ପ୍ରାପ୍ତ କରେଇଦିଏ। ଇଏ ଏତେ ମହିମା ଅଗ୍ନିପୁରାଣରେ ବର୍ଣ୍ଣିତ ଅଛି। ମନ୍ଦିର ଶିଖର ଉପରେ ଲାଗିଥିବା ଧ୍ୱଜାଙ୍କର ଯେତେ ମହତ୍ଵ, ଦର୍ଶନ ପୂଜାର କୌଣସି ଦେଖନ୍ତୁ ଆଉ କେଉଁଥିରେ ନାହିଁ। ଆମେ ବାନାଟିଏ ବାନ୍ଧିଦେଲେ ନବଗ୍ରହ ପ୍ରସନ୍ନ ହେଇଯାନ୍ତି, ନବଗ୍ରହମାନେ ଉତ୍ତମ ଫଳ ପ୍ରଦାନ କରନ୍ତି। ଯେମିତି ଦେଖନ୍ତୁ ମଙ୍ଗଳ ହନୁମାନଙ୍କର କୃପା ପ୍ରାପ୍ତି କରାଏ। ଏମିତି ଅନେକ ବାରରେ ଅନେକ ଦେବତା ଗ୍ରହମାନେ କୃପା କରିଥାନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ବାନାଟିଏ ଦେଇଦେଲେ, ଯେଉଁ ପ୍ରଭୁଙ୍କୁ ଦର୍ଶନ କରିଦେଲେ ସର୍ବତୀର୍ଥ ଫଳପ୍ରଦ, ପ୍ରଭୁ ସମସ୍ତ ତୀର୍ଥର ଫଳ ପ୍ରଦାନ କରନ୍ତି, ମହାପ୍ରଭୁ ମୁକ୍ତି ପ୍ରଦାନ କରନ୍ତି। ସେଇ ପ୍ରଭୁଙ୍କର ମନ୍ଦିରରେ ବାନାଟିଏ ବାନ୍ଧିଦେଲେ ସବୁ କିଛି ହେଇଯାଏ। ଆଉ ଦେଖନ୍ତୁ ମାଳାତୀତ ପତାକା ଲାଗି କରିବେ ଧ୍ୱଜାବନ୍ଧା ସେବକ ପ୍ରସ୍ତୁତ କରୁଛନ୍ତି। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ ଯେ ମନ୍ଦିରରେ ତିନିଟା ଜିନିଷ ମହତ୍ଵପୂର୍ଣ୍ଣ। ଗୋଟେ ହେଉଛି ଧ୍ୱଜା, ଗର୍ଭଗୃହ, ନାଟମଣ୍ଡପ। ମନ୍ଦିର ପ୍ରାଙ୍ଗଣରେ ଗର୍ଭଗୃହ, ନାଟମଣ୍ଡପ ଏବଂ ଧ୍ୱଜା, ଇଏ ପ୍ରମୁଖ ମନ୍ଦିରର। ଦର୍ଶନ କରୁଛନ୍ତି ଆପଣମାନେ ଧ୍ୱଜାବନ୍ଧା ଦୃଶ୍ୟ, ପତାକା ଲାଗି ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଧ୍ୱଜାବନ୍ଧା ସେବକ କିପରି ଭାବରେ ଧ୍ୱଜା ଲାଗି କରୁଛନ୍ତି, ପତାକା ଲାଗି କରୁଛନ୍ତି। ପତାକା ଧ୍ୱଜା ମହାପ୍ରଭୁଙ୍କର ଏ ବଡ଼ଦେଉଳରେ ଯେଉଁ ଧ୍ୱଜା ଏକ ପତିତ ପାବନ ପତାକା, ପତିତ ପାବନ ବାନା। ମହାପ୍ରଭୁ ଯେଉଁ ବାନା ଉଡ଼ାଉଛନ୍ତି ପତିତ ପାବନ, ଏ ବାନା ହେଉଛି ପତିତ ପାବନ। ପତିତମାନଙ୍କୁ ଉଦ୍ଧାର କରନ୍ତି ମହାପ୍ରଭୁ। ପତିତ ମାନେ ଯେତେ ବଡ଼ ପତିତ ହୁଅନ୍ତୁ, ମହାପ୍ରଭୁ ଉଦ୍ଧାର କରିବାର ସାମର୍ଥ୍ୟ ପାଖରେ ରଖିଛନ୍ତି। ଯେତେବେଳେ ଦକ୍ଷିଣ ଭାରତରେ ଗୋଟେ ପତିତଟିଏ ଯାଇକରି ଶ୍ରୀ ରଙ୍ଗନାଥ ଭଗବାନଙ୍କର ମନ୍ଦିର ପ୍ରାଙ୍ଗଣରେ ଗୁହାରିଆ ପଡ଼ିଛି, ପ୍ରଭୁଙ୍କୁ କହୁଛି, ପ୍ରଭୁ ମୋତେ ଆପଣ ମୁକ୍ତି ପ୍ରଦାନ କରନ୍ତୁ, ମୁଁ ପତିତଟିଏ। ସେଠି ଭଗବାନ ରଙ୍ଗନାଥ ତାକୁ କହୁଛନ୍ତି, ରେ ପତିତ, ରେ ଯବନ, ମୁଁ ତୋତେ ଉଦ୍ଧାର କରିପାରିବିନି। ନା ଆଉ ମୋତେ କିଏ ଉଦ୍ଧାର କରିବ? ନା ଜଗନ୍ନାଥ ପ୍ରଦୀକ୍ଷିତମ, ତୁ ଜଗନ୍ନାଥ ମହାପ୍ରଭୁଙ୍କର ଶରଣକୁ ଯା, ତୋତେ ଜଗନ୍ନାଥ ଉଦ୍ଧାର କରିବେ, ମହାପ୍ରଭୁ ଉଦ୍ଧାର କରିବେ। ସିଏ ହେଲେ ପତିତ ପାବନ। ପତିତମାନଙ୍କୁ ଉଦ୍ଧାର କରିବାର ସାମର୍ଥ୍ୟ କେବଳ ଜଗନ୍ନାଥଙ୍କ ପାଖରେ। ତୁ ତାଙ୍କର ଶରଣକୁ ଯା, ତୁ ତାଙ୍କର ଶରଣକୁ ଯା। ଭଗବାନ ଶଙ୍କର ଦେବଦେବ ମହାଦେବ କାର୍ତ୍ତିକେୟଙ୍କୁ କହୁ କ'ଣ ଉପଦେଶ ଦଉଛନ୍ତି? କାର୍ତ୍ତିକେୟଙ୍କୁ ଉପଦେଶ ଦଉଛନ୍ତି ଭଗବାନ ଶଙ୍କର, ହେ ପୁତ୍ର କାର୍ତ୍ତିକେୟ, ତୁମେ ପ୍ରଭୁଙ୍କର ଶରଣକୁ ଯାଅ, ତୁମେ ପ୍ରଭୁଙ୍କର ଶରଣକୁ ଯାଅ। ସେ ହେଉଛନ୍ତି ମହାପ୍ରଭୁ, ହେଉଛନ୍ତି ପରମ ଦୟାଳୁ, ପରମ ଦୟାଳୁ। ଭଗବାନ କ'ଣ କରନ୍ତି? ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବୋପରି, ମହାପ୍ରଭୁ ହେଉଛନ୍ତି ସର୍ବୋପରି। ସେ ସମସ୍ତ ଦେବଦେବୀଗଣ ଚରାଚର ଚତୁର୍ଦ୍ଦଶ ଭୁବନର ସ୍ରଷ୍ଟା, ପାଳନକର୍ତ୍ତା, ସଂହର୍ତ୍ତା। ଏଠି କୁନି ଭକ୍ତ ଦେଖନ୍ତୁ, ଦୁଇ ହାତକୁ ଟେକି ଦେଇଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଛୋଟ ପିଲାମାନେ ଯେତେବେଳେ ଜୟ ଜଗନ୍ନାଥ କହନ୍ତି, ଭାରି ଭଲ ଲାଗେ ଶୁଣିବା ପାଇଁ। ଆହା, ଜୀବନ ଧନ୍ୟ ସତରେ। ମନୁଷ୍ୟ ଜନ୍ମ କୃତାର୍ଥ ହେଇଯାଏ, କୃତାର୍ଥ ହେଇଯାଏ, ଜୀବନ ମଙ୍ଗଳମୟ ହେଇଯାଏ। ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କଲେ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ। ଭଗବାନ ଶଙ୍କର ମହାଦେବ କାର୍ତ୍ତିକେୟଙ୍କୁ କହୁଛନ୍ତି, ନିର୍ଗୁଣ ଗୁଣାସକ୍ତ ସ୍ୱେଚ୍ଛୟା ସୃଷ୍ଟିକୃତ ପ୍ରଭୁ ବ୍ରହ୍ମା ତତ୍ ପ୍ରଭବୋ ବଶ୍ୟ କିଂ କଥଙ୍କାର ମୂଢ଼ଧୀଃ ତମେବ ଶରଣଂ ପ୍ରାପ୍ୟ ତପସ୍ତେପେ ଚିରଂ ମହତ୍ ବ୍ରହ୍ମରୂପୀ ଜଗନ୍ନାଥସ୍ତତଃ ସାକ୍ଷାତ ବଭୂବଃ। ସନାତନ ଆର୍ଷ ପରମ୍ପରା ଅନୁସାରେ ଜଗନ୍ନାଥ ମହାପ୍ରଭୁ ହିଁ ସର୍ବୋପରି। ସେ ସମସ୍ତ ଦେବଦେବୀଗଣ ଚରାଚର ଚତୁର୍ଦ୍ଦଶ ଭୁବନର ସ୍ରଷ୍ଟା, ପାଳନକର୍ତ୍ତା ଏବଂ ସଂହର୍ତ୍ତା। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ସେ ନିଜେ ପିତା, ମାତା, ଧାତା ଏବଂ ପିତାମହ। ବେଦ ସମୂହ ତାଙ୍କର ସ୍ୱରୂପକୁ ବର୍ଣ୍ଣନା କରି ନପାରି ମୌନ ହେଇଯାଇଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମୁଖ୍ୟ ପତାକା, ମୁଖ୍ୟ ଧ୍ୱଜାକୁ ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଲାଗି କରିବେ। ତା ପୂର୍ବରୁ ସେ ବ୍ରହ୍ମାଣ୍ଡନାଥଙ୍କର ଯେଉଁ ମନ୍ଦିରର ମୁଖ୍ୟ ଧ୍ୱଜା, ବ୍ରହ୍ମଧ୍ୱଜାକୁ ଚାହିଁ ପ୍ରଣାମ କରି, ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରି ମଥା କେମିତି ଲଗେଇ ଦେଉଛନ୍ତି, ମସ୍ତକ ଲଗେଇ ଦେଉଛନ୍ତି, ନିଜର ମସ୍ତକ ଲଗେଇ ପ୍ରଣାମ କରୁଛନ୍ତି। ଜଗତର ମଙ୍ଗଳ ହଉ ପ୍ରଭୁ, ସଂସାରର ମଙ୍ଗଳ ହଉ।
ହେ ମଙ୍ଗଳମୟ, ଆପଣ ତ ଜଗତର ନାଥ, ଜଗତର ମଙ୍ଗଳ କରନ୍ତୁ। ତ ମହାଦେବ ଭଗବାନ ଶଙ୍କର କାର୍ତ୍ତିକେୟଙ୍କୁ କହୁଛନ୍ତି, ହେ କାର୍ତ୍ତିକେୟ, ବେଦ ସମୂହ ତାଙ୍କର ସ୍ତୁତିକୁ ତାଙ୍କର ବର୍ଣ୍ଣନା କରିପାରି ନାହାନ୍ତି। ଭଗବାନ ଶଙ୍କର କହୁଛନ୍ତି କାର୍ତ୍ତିକେୟଙ୍କୁ, ବେଦ ସମୂହ ତାଙ୍କର ସ୍ତୁତି କରିପାରି ନାହାନ୍ତି। ବେଦ ସମୂହ କ'ଣ କହିଛନ୍ତି? ବେଦ ସମୂହ ମୌନ ହୋଇଯାଇଛନ୍ତି, ନେତି ନେତି ବୋଲି କହୁଛନ୍ତି। କହୁଛନ୍ତି ନ ଇତି ପ୍ରଭୁ ନ ଇତି, ହେ ଠାକୁରେ। ଭଗବାନ ଶଙ୍କର ମହାଦେବ କାର୍ତ୍ତିକେୟଙ୍କୁ କହୁଛନ୍ତି, ହେ ପୁତ୍ର, ଅନନ୍ତ କୋଟି ବ୍ରହ୍ମାଣ୍ଡର ଚତୁର୍ଦ୍ଦଶ ଭୁବନର ଏ ସାରା ଜଗତର ମହାପ୍ରଭୁ ହେଉଛନ୍ତି କିଏ ନା ମହାପ୍ରଭୁ ହରି ହରି ବୋଲ, ହରି ହରି ବୋଲ। ଧ୍ୱଜାବନ୍ଧା ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ତ ମହାପ୍ରଭୁ ହେଉଛନ୍ତି ନିଜେ ପିତା, ନିଜେ ମାତା, ନିଜେ ଧାତା ଏବଂ ପିତାମହ। ବେଦ ସମୂହ ତାଙ୍କର ସ୍ୱରୂପକୁ ବର୍ଣ୍ଣନା କରିନପାରି ମୌନ ହୋଇଯାଇଛନ୍ତି। ଆହା, ଧ୍ୱଜା ଦଣ୍ଡଟିକୁ ତଳକୁ ନିମ୍ନକୁ ଖସେଇ ଗତ ଲାଗି ବନ୍ଧା ଯାଇଥିବା ଧ୍ୱଜାକୁ ସର୍ବପ୍ରଥମେ ଓଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ ଭକ୍ତଗଣ। ଏପଟେ ଦୁଇ ହାତକୁ ଉପରକୁ ଟେକି ଦେଇକିରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ପ୍ରଭୁ ତୁମ ଛଡ଼ା ଆମର ଆଉ କିଏ ଅଛି? ହେ ଅନାଥର ନାଥ, ଅଗତିର ଗତି, ନିର୍ଧନର ଧନ, ନିର୍ବଳର ବଳ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ, ଜଗତର ମଙ୍ଗଳ କର ପ୍ରଭୁ, ଜଗତର ମଙ୍ଗଳ କର। ଭଗବାନ ଶଙ୍କର କାର୍ତ୍ତିକେୟଙ୍କୁ କହୁଛନ୍ତି, ହେ ପୁତ୍ର, ସମସ୍ତ ଆର୍ଷ ପରମ୍ପରା ଯଦି ନଦୀ ସଦୃଶ ଅଟନ୍ତି, ଯଦି ମହାପ୍ରଭୁ କୌଣସି ତନ୍ତ୍ରରେ ବନ୍ଧା ନୁହନ୍ତି, ସେ ସର୍ବତନ୍ତ୍ର ସ୍ୱତନ୍ତ୍ର। ସମସ୍ତ ଆର୍ଷ ପରମ୍ପରା ଯଦି ନଦୀ ସଦୃଶ ହୁଅନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମହାସାଗର। ସେ ହିଁ ଆଦି, ସେ ହିଁ ଅନାଦି, ସେ ସାକାର, ସେ ନିରାକାର, ସେ ରୂପାତୀତ, ସେ ଗୁଣାତୀତ, ନିର୍ଗୁଣ, ନିରାକାର, ନିରଞ୍ଜନ ସ୍ୱରୂପ ହୋଇକରି ମଧ୍ୟ ଦାରୁ ବ୍ରହ୍ମ ସ୍ୱରୂପ ଧାରଣ କରିଛନ୍ତି। ଭଗବାନ ଶଙ୍କର କାର୍ତ୍ତିକେୟଙ୍କୁ କହୁଛନ୍ତି, ହେ ବତ୍ସ, ତୁମେ ତାଙ୍କର ଶରଣକୁ ଯାଅ। ହରି ହରି ବୋଲ, ହରି ହରି ବୋଲ। ଧ୍ୱଜା ବନ୍ଧା ହେଲେ। ଆଜି ହଳଦିଆ ରଙ୍ଗର ପତାକା ନୀଳଚକ୍ରରେ ଲାଗି ହେଲେ। ହଳଦିଆ ରଙ୍ଗର ପତାକା ଆଜି ନୀଳଚକ୍ରରେ ଲାଗି ହେଇଛନ୍ତି। ହଳଦିଆ ରଙ୍ଗର ପତାକାରେ ଲାଲ ରଙ୍ଗର ଶ୍ରୀଚନ୍ଦ୍ର ଏବଂ ସୂର୍ଯ୍ୟର ଚିହ୍ନ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦେଉଳ ପତିତ ପାବନ ଧ୍ୱଜାରେ ବାନାରେ ଏ ଚିହ୍ନ ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ବଡ଼ଦାଣ୍ଡରେ। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ବଡ଼ଦେଉଳ ଉପରେ ଧ୍ୱଜା ପତାକା ବନ୍ଧା ହେଲେ ଆମେମାନେ ଦେଖିଲେ। ଏବେ ଆସନ୍ତୁ ପରମଶାସ୍ତ୍ର ଭାଗବତ ଆଜି ଶ୍ରବଣ କରିବା। ଗତଥର ଆପଣମାନେ ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ଆପଣମାନେ ଭଗବାନ ଋଷଭଦେବଙ୍କ ଜୀବନର ଅନ୍ତିମ ପର୍ବ ସମ୍ପର୍କରେ ଅବଗତ ଥିଲେ। ଆଜି ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ ସପ୍ତମ ଅଧ୍ୟାୟରେ ଜାଣିବେ ଭରତ ଚରିତ। ଶୁକମୁନି ପରମାନନ୍ଦରେ କହିଲେ, ହେ ରାଜା ପରୀକ୍ଷିତ, ପିତା ଋଷଭଙ୍କ ଦ୍ୱାରା ନିଯୁକ୍ତ ଭରତ ରାଜ୍ୟଭାର ବହନ କଲା ପରେ ବେଦବିଧି ଅନୁସାରେ ଧର୍ମାଚରଣ ଏବଂ ପ୍ରଜାପାଳନରେ ବ୍ରତୀ ହେଲେ। ବିଶ୍ୱରୂପଙ୍କର କନ୍ୟା ପଞ୍ଚଜନୀଙ୍କୁ ବିବାହ କରି ଧୂମ୍ରକେତୁ, ସୁଦର୍ଶନ, ସୁମତି, ରାଷ୍ଟ୍ରଭୃତ ଓ ଆବରଣ ନାମରେ ପାଞ୍ଚ ପୁତ୍ରର ପିତା ହେଇ ସଂସାର ଧର୍ମ ପାଳନ କଲେ। ବିଭିନ୍ନ ଯଜ୍ଞ ଆୟୋଜନ କରି ଦେବତା ଏବଂ ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କଲେ। ସତ୍ୱଗୁଣ ସମ୍ପନ୍ନ ରାଜା ଭରତ ଥିଲେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ଦିନକୁ ଦିନ ତାଙ୍କର ଭକ୍ତିଭାବ ବଢ଼ିବାକୁ ଲାଗିଲା। ଅନେକ ବର୍ଷ ରାଜ୍ୟ ଶାସନ ପରେ ତାଙ୍କ ମନରେ ଜାତ ହେଲା ବୈରାଗ୍ୟ ଭାବ। ତେଣୁ ପୁତ୍ରମାନଙ୍କ ମଧ୍ୟରେ ରାଜ୍ୟ ସମ୍ପଦ ବିଭାଗ କରିକିରି ଭରତ ପହଞ୍ଚିଲେ ପୁଲହ ଋଷିଙ୍କର ଆଶ୍ରମରେ। ଗଣ୍ଡୁକୀ ନଦୀ କୂଳରେ ଥିବା ଆଶ୍ରମର ଶୋଭା ଥିଲା ଅତ୍ୟନ୍ତ ମନୋରମ। ଦକ୍ଷିଣ ଦିଗରୁ ବହି ଆସୁଥିଲା ମଳୟ ପବନ। ନିର୍ମଳ ସୁଶୀତଳ ଜଳରେ ସ୍ନାନ କରି ତୁଳସୀର ଜଳ, ସୁସ୍ୱାଦୁ ପକ୍କ ଫଳ ଏବଂ ଅନ୍ୟାନ୍ୟ ସବୁ ବନ୍ୟ ଦ୍ରବ୍ୟ ସେ ନୈବେଦ୍ୟ ରୂପରେ ପ୍ରଭୁ ନାରାୟଣଙ୍କ ଉଦ୍ଦେଶ୍ୟରେ ଅର୍ପଣ କଲେ। ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରି ରାଜା ଭରତ ଭଗବାନଙ୍କ ପ୍ରତି ସମର୍ପିତ ହେଲେ। ପ୍ରଭୁଙ୍କର ନାମ ସ୍ମରଣରେ ସେ ପୁଲକ ଅନୁଭବ କରୁଥିଲେ। ପ୍ରଭୁଙ୍କୁ ଦିନେ ଧ୍ୟାନରେ ନ ଦେଖିଲେ ନୀରବ ଅଶ୍ରୁପାତ କରୁଥିଲେ। ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ପୂଜା କରି ଯତିବ୍ରତଧାରୀ ଭରତ କୃଷ୍ଣ ମୃଗର ଚର୍ମ ପରିଧାନ ପୂର୍ବକ ଜଟାଜୁଟ ବିମଣ୍ଡିତ ହେଇକରି ସୂର୍ଯ୍ୟମଣ୍ଡଳରେ ବ୍ରହ୍ମରୂପକୁ ଧ୍ୟାନ କରି ପ୍ରାର୍ଥନା କଲେ, ହେ ପରମ ଦୈବତ, ତୁମରି ଇଚ୍ଛାରେ ସୃଷ୍ଟି ପରିଚାଳିତ ହୁଏ। ସକଳ ଜୀବଗଣ ଆପଣଙ୍କ ଦ୍ୱାରା, ତୁମରି ଦ୍ୱାରା ପ୍ରତିପାଳିତ ହୁଅନ୍ତି। ତୁମର ତେଜରୁ ବୃଦ୍ଧିର ସ୍ଫୁରଣ ଘଟେ। ହେ ସକଳ ଶକ୍ତିର ଆଧାର, ଆପଣଙ୍କର ପାଦ ତଳେ ବାରମ୍ବାର ନମସ୍କାର। ଆସନ୍ତୁ ଏ ପ୍ରସଙ୍ଗକୁ ଶ୍ରବଣ କରିବା। ଭାଗବତର ପଞ୍ଚମ ସ୍କନ୍ଧର ସପ୍ତମ ଅଧ୍ୟାୟ ଆମେମାନେ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ।